ପ୍ରଶାସନ ଆଖିରେ ଧୂଳି ଦେଇ ଚାଲିଛି ଡଙ୍ଗା ଘାଟ। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଓଡ଼ପଡ଼ା ବ୍ଲକର ଖଡ଼ଗପ୍ରସାଦ ପଞ୍ଚାୟତର ଡଙ୍ଗାଘାଟ ଓ ଚିନ୍ତାପୋଖରୀ ପଞ୍ଚାୟତର ବିଡ଼ଘାଟରେ ସରକାରଙ୍କ ନିୟମ ଉଲ୍ଲଂଘନ କରି ଡଙ୍ଗା ଚାଲିଥିବା ଦେଖିବାକୁ ମିଳିଛି। ଲୋକଙ୍କ ନିରାପତ୍ତା ପାଇଁ ସେଠାରେ ଆବଶ୍ୟକୀୟ ଟ୍ୟୁବ୍, ବେଲୁନ, ସ୍ପେଟ୍ ବ୍ଲେଡ୍ ଇତ୍ୟାଦି ସରଞ୍ଜାମ ନାହିଁ। ରହିବା ପାଇଁ ଗୋଟିଏ ମଧ୍ୟ ଆଶ୍ରୟସ୍ଥଳୀ ନାହିଁ। ଖୋଲା ଡଙ୍ଗା ସାହାଯ୍ୟରେ ଯାତ୍ରୀମାନଙ୍କୁ ନେବା ଆଣିବା କରୁଛନ୍ତି। 2 ବର୍ଷ ପୂର୍ବରୁ ଚାରି ଜଣ ଯାତ୍ରୀ ଏଠାରେ ମୃତ୍ୟୁବରଣ କରିଥିଲେ ଓ ଜଣେ ନିଖୋଜ ଥିବା କୁହାଯାଉଛି। କିପରି ନିଲାମ ଦିଆଗଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗ୍ରାମବାସୀମାନଙ୍କର କହିବା କଥା, ପଞ୍ଚାୟତ ଅଫିସ ଓ ଘାଟ ମାଲିକ ମଧୁ ଚନ୍ଦ୍ରିକା ଯୋଗୁଁ ଏହି ଘାଟ ଚାଲିଛି। ଏପରି ଘାଟକୁ ନିଲାମ ନ ଦେବା ପାଇଁ ଗ୍ରାମବାସୀମାନେ ଦାବି ସାଙ୍ଗକୁ ଉଚ୍ଚ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି କୁହାଯାଇଛି। ତେଣୁ ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ପାଲଟିଛି। Bureau report, Dhenkanal news.